ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରାତ୍ରିରେ ଯଦି ଆପଣଙ୍କୁ ଭଲ ନିଦ ହେଉନାହିଁ, ଏହାର କାରଣ କ'ଣ ଏବଂ ଏହାର ପ୍ରତିକାର ଗୁଡ଼ିକ କ'ଣ ରହିଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଅନେକ ବ୍ୟକ୍ତି ବିଭିନ୍ନ କାମରେ ବିଜି ରହୁଛନ୍ତି। ରାତ୍ରିରେ ସେମାନେ ପ୍ରାୟତଃ ଅନେକ ସମୟରେ ଅନିଦ୍ରା ରହୁଛନ୍ତି। କିଏ ସର୍ଭିସ୍ କରୁଛି ତ କିଏ ତା ନିଜ କାମରେ ମଧ୍ୟ ରାତ୍ରି 12ଟା, 1, 2ଟା ପର୍ଯ୍ୟନ୍ତ ମଧ୍ୟ ଅନିଦ୍ରା ରହୁଛି। କିଛି କିଛି କ୍ରିଏଟିଭିଟି ପର୍ସନ୍, ଯେଉଁମାନେ ବିଭିନ୍ନ ନୂଆ ନୂଆ ଜିନିଷ ଗୁଡ଼ିକ ଆବିଷ୍କାର କରନ୍ତି, ଉଦ୍ଭାବନ କରନ୍ତି, ସେମାନେ ମଧ୍ୟ ରାତ୍ରି ଅନିଦ୍ରା ହେଇ ଅନେକ ସମୟରେ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ଏବଂ କିଛି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର ପ୍ରାୟତଃ ରାତିରେ କିଛି କାମ ନଥାଏ, ସେମାନେ ଦିନରେ କାମ କରନ୍ତି ଏବଂ ରାତ୍ରିରେ ଭଲ ଭାବରେ ଶୋଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର ନିଦ ରାତିରେ ଭଲ ହୁଏ ନାହିଁ, ବାରମ୍ବାର ନିଦ୍ରା ମଧ୍ୟ ଭାଙ୍ଗିଯାଏ। ଏହାର କାରଣ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଆଗକୁ ଜାଣିବା। ଏହାକୁ ଆମେ ଇଂରାଜୀରେ ଇନସୋମନିଆ କହିଥାଉ। ଏହା ଏକ ରୋଗ ମଧ୍ୟ। ଯଦି ଆପଣ ଚେଷ୍ଟା କରୁଛନ୍ତି ଶୋଇବା ପାଇଁ କିନ୍ତୁ ଆପଣଙ୍କୁ ନିଦ ହେଉନାହିଁ, ଏହା ବିଭିନ୍ନ ପ୍ରକାର କାରଣ ମଧ୍ୟ ହୋଇଥାଏ। ହୁଏତ ଆପଣଙ୍କର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଚିନ୍ତା ଗୁଡ଼ିକ କରୁଛନ୍ତି ଏବଂ କିଛି ମାନସିକ ଅବସାଦ ମଧ୍ୟ ଲାଗି ରହୁଛି, ସୁଖର ଅଭାବ କିଛି କମି ରହୁଛି, ଯାହାର କାରଣ ମଧ୍ୟ ରାତିରେ ଭଲ ଭାବେ ନିଦ ହେଉନାହିଁ। କିମ୍ବା ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟ ସଠିକ୍ ସମୟରେ ହୋଇପାରୁନାହିଁ। କିମ୍ବା ଆଜିକାଲି ଦେଖୁଥିବେ ପିଲାମାନେ ବିଭିନ୍ନ ଲଭ୍ ଲାଇଫ୍ରେ ରହୁଛନ୍ତି, ସେମାନେ ରାତ୍ରି ଅନିଦ୍ରା ହେଇ ବହୁତ ସମୟ ପର୍ଯ୍ୟନ୍ତ ଫୋନ୍ରେ ବିଭିନ୍ନ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଏହା ମଧ୍ୟ ଅନେକ କାରଣ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ଏସବୁ ଘଟଣା ଗୁଡ଼ିକ ଘଟୁଛି, ରାତ୍ରିରେ ଭଲ ଭାବେ ନିଦ ହେଉନାହିଁ, ବାରମ୍ବାର ଶୋଇଲା ପରେ ନିଦ୍ରା ଭାଙ୍ଗୁଛି, କିମ୍ବା ସେମାନେ ରାତି ଅନିଦ୍ରା ହେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଏଭଳି ଯୋଗ ଆପଣଙ୍କର ଜନ୍ମଜାତକରେ ନିଶ୍ଚିତ ପ୍ରକାରେ ରହିଛି। ଆସନ୍ତୁ ସେ ଯୋଗ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା, ତତ୍ପରେ ଆମେ ଏହାର ପ୍ରତିକାର ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛି ମନର କାରକ ଗ୍ରହ ଏବଂ ସୁଖ ନିଦ୍ରାର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଶୁଭରେ ରହିଥିବେ, ଅଶୁଭରେ ନଥିବେ, ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥିବେ, ତାହେଲେ ଆପଣଙ୍କର ଚିନ୍ତାଧାରା ବହୁତ ଭଲ ରହିବ। ଆପଣ ପଜିଟିଭ୍ ମେଣ୍ଟାଲିଟି ହେଇ ପ୍ରତ୍ୟେକ ଚିନ୍ତା କରିବେ ଏବଂ ରାତ୍ରିରେ ଭଲ ନିଦ ହେବ। ଭାବକୁ ଯଦି ଦେଖିବା, ବିଶେଷ ଭାବରେ ଦ୍ୱାଦଶ ଭାବ ହେଉଛି ଶୟନର ଭାବ। ଯଦି ଦ୍ୱାଦଶ ଭାବ ପୀଡ଼ିତ ଥାଏ, ଦ୍ୱାଦଶ ଭାବର ଅଧିପତି ଯଦି ଜନ୍ମଜାତକରେ ଅଶୁଭ ସ୍ଥିତିରେ ରହିଥାଏ, ତାହେଲେ ମଧ୍ୟ ନିଦ୍ରା ନ ହେବାର ସମ୍ଭାବନା ଗୁଡ଼ିକ ଅଧିକ ଥାଏ। ଏବଂ ଆପଣଙ୍କର ଲଗ୍ନାଧିପତି ଯଦି ଅଶୁଭରେ ରହିଥାନ୍ତି, ନିଚସ୍ଥ ରହିଥାନ୍ତି, ପାପ ଗ୍ରହଙ୍କ ପ୍ରଭାବରେ ଲଗ୍ନାଧିପତି ରହିଥାନ୍ତି, ତାହେଲେ ମଧ୍ୟ ନିଦ୍ରାରେ କିଛି ବ୍ୟାଘାତ ହେବାର ସମ୍ଭାବନା ରହିଥାଏ। ଏପରି ଯୋଗ ଗୁଡ଼ିକ ଜନ୍ମଜାତକରେ ଯଦି ଥାଏ, ତାହେଲେ ଏସବୁ ଅଶୁଭର କିଛି ସୂଚନା ମଧ୍ୟ ମିଳିଥାଏ। ଯଦି ଚନ୍ଦ୍ରମା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ରହିଛନ୍ତି ଆପଣଙ୍କର ଏବଂ ଚନ୍ଦ୍ର ଯଦି ବିଶେଷ ଭାବରେ ଶନି, ରାହୁ, କେତୁ, ମଙ୍ଗଳ, ରବି ଇତ୍ୟାଦି ଗ୍ରହଙ୍କ ଦ୍ୱାରା ଯୋଗ ହୋଇଛନ୍ତି, ତାହେଲେ ରାତ୍ରିରେ ଭଲ ଭାବେ ନିଦ ହେବ ନାହିଁ, ନିଦ୍ରାରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏହାଛଡ଼ା ଦ୍ୱାଦଶ ଭାବରେ ଏସବୁ ପାପ ଗ୍ରହଙ୍କର ଅବସ୍ଥାନ, ଅର୍ଥାତ୍ ଶନି, ରାହୁ, ମଙ୍ଗଳ, ରବି ଏବଂ କେତୁ ଇତ୍ୟାଦି ଗ୍ରହଙ୍କର ପ୍ରଭାବ ଯଦି ଦ୍ୱାଦଶ ଭାବରେ ରହିଛି, ଏକରୁ ଅଧିକ ଗ୍ରହମାନଙ୍କର ଅବସ୍ଥାନ ଯଦି ଦ୍ୱାଦଶ ଭାବରେ ରହିଛି, ତାହେଲେ ରାତ୍ରିରେ ମଧ୍ୟ ଭଲ ଭାବରେ ନିଦ ହେବ ନାହିଁ। ଏବଂ ଦର୍ଶକ ବନ୍ଧୁ, ଏହାଛଡ଼ା ଯଦି ଲଗ୍ନରେ କେତୁ ବସିଛି କିମ୍ବା ଅଷ୍ଟମ ସ୍ଥାନରେ କେତୁ ବସିଛି, ତାହେଲେ ମଧ୍ୟ ନିଦ୍ରାରେ ବ୍ୟାଘାତ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ଆପଣଙ୍କର ଜନ୍ମ ଜାତକରେ ବିଶେଷ ଭାବରେ ଏ ଯୋଗ ଛଡ଼ା ଅନ୍ୟାନ୍ୟ ଯୋଗ ଗୁଡ଼ିକ ଯଦି ଆମେ ଦେଖିବା, ଚନ୍ଦ୍ର ଶନି କେତୁଙ୍କ ଯୋଗ ରହିଛି, ଶୁକ୍ର ମଙ୍ଗଳ ରାହୁଙ୍କର ଯୋଗ ରହିଛି, ଶନି ରାହୁ ମଙ୍ଗଳଙ୍କର ଯୋଗ ରହିଛି, ଶୁକ୍ର ଚନ୍ଦ୍ର ରାହୁଙ୍କର ଯୋଗ ରହିଛି, ଶନି କେତୁଙ୍କର ଯୋଗ ରହିଛି। ଏସବୁ ଯୋଗ ଯଦି ଜନ୍ମକୁଣ୍ଡଳୀରେ ରହିଛି ଏବଂ ଏ ଯୋଗ ଗୁଡ଼ିକ ଯଦି ଆପଣଙ୍କର ଅଶୁଭ ଭାବରେ ରହିଛି, ତାହେଲେ ମଧ୍ୟ ରାତ୍ରିରେ ଭଲ ଭାବେ ନିଦ ଆପଣଙ୍କୁ ହେବ ନାହିଁ, ନିଦ୍ରାରେ ବ୍ୟାଘାତ ହେବ। ତେଣୁ ମନେ ରଖନ୍ତୁ, ସର୍ବପ୍ରଥମେ ଚନ୍ଦ୍ରମା ବଳବାନ ସ୍ଥିତିରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି ଏବଂ ଶୁଭତ୍ୱରେ ରହିଛି ଏବଂ ଦ୍ୱାଦଶ ଭାବ ଯଦି ଆପଣଙ୍କର ପୀଡ଼ିତ ନାହିଁ, ଦ୍ୱାଦଶ ଭାବର ଅଧିପତି ଯଦି ଭଲରେ ରହିଛନ୍ତି ଏବଂ ଲଗ୍ନାଧିପତି ଯଦି ନିଚସ୍ଥ ନାହିଁ, ପାପ ଗ୍ରହଙ୍କ ଦ୍ୱାରା ବେଶୀ ଯୋଗ ନାହିଁ, ଲଗ୍ନକୁ ଶୁଭ ଗ୍ରହଙ୍କର ପ୍ରଭାବ ରହିଛି, ତାହେଲେ ଆପଣଙ୍କର ନିଦ୍ରା କିଛି ନା କିଛି ଭଲ ହେବ, ସୁଖ ନିଦ୍ରା ମଧ୍ୟ ଆପଣ ନେବେ। ଏବଂ ଦର୍ଶକ ବନ୍ଧୁ, ସୁଖର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି ଜନ୍ମଜାତକରେ ଶୁକ୍ର ମଧ୍ୟ ନିଚସ୍ଥ ହୋଇଯାଆନ୍ତି, ତାହେଲେ ମଧ୍ୟ ନିଦ୍ରାରେ କିଛି ଅଭାବ ପରିଲକ୍ଷିତ ହୁଏ, କାରଣ ସୁଖ ପାଇବାରେ ଆପଣ ବଞ୍ଚିତ ହୁଅନ୍ତି ଏବଂ ଯାହାକି ମାନସିକ ଅବସାଦ ମଧ୍ୟ ଆଣେ ଏବଂ ରାତ୍ରିରେ ଭଲ ଭାବେ ନିଦ ହୁଏ ନାହିଁ। ରାତ୍ରିରେ ଯଦି ଆପଣଙ୍କୁ ଭଲ ଭାବେ ନିଦ ହେଉନାହିଁ, ଏସବୁ ଯୋଗ ଯଦି ରହିଛି, ଆପଣ ଏଇସବୁ ପ୍ରତିକାର ଗୁଡ଼ିକ କରନ୍ତୁ। ଆସନ୍ତୁ ସେ ପ୍ରତିକାର ଗୁଡ଼ିକ କ'ଣ ରହିଛି ଜାଣିବା। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେ ସମୟରେ ଆପଣ ମନେ ରଖନ୍ତୁ, ସବୁଦିନ କୌଣସି ଗୋଟେ ଦିନ ବି ଆପଣ ବନ୍ଦ କରିବେ ନାହିଁ। ଏକ ଲୋଟାରେ କିଛି ଜଳ ନେବେ ଏବଂ ସେ ଜଳରେ ଆପଣ କ୍ଷୀର କିଛି, କଞ୍ଚା କ୍ଷୀର କିଛି ମିଶାଇ ଦେବେ ଏବଂ ଆପଣ ଯେଉଁଠି ଶୋଉଛନ୍ତି ତାର ମୁଣ୍ଡ ପାଖରେ ଆପଣ ସେ ଲୋଟାକୁ ରଖିବେ। ଖଟ ବା ପଲଙ୍କ ତଳେ ମଧ୍ୟ ଏହାକୁ ଆପଣ ରଖିପାରିବେ ଏବଂ ପ୍ରାତଃ ସମୟରେ ଯେତେବେଳେ ଉଠୁଛନ୍ତି, ତାକୁ ଆପଣ ଆଣି ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ଯଦି ଢାଳିଦେବେ, ତାହେଲେ ଆପଣଙ୍କୁ ବହୁତ ସୁଖ ନିଦ୍ରା ମଧ୍ୟ ହେବ, ମାନସିକ ଅବସାଦ ଗୁଡ଼ିକ ଯେଉଁ ସବୁ ଲାଗି ରହୁଛି ତାହା ମଧ୍ୟ ଦୂରୀଭୂତ ହେବ। ଏହାଛଡ଼ା ପ୍ରତ୍ୟେକ ସୋମବାର ଦିନ ଆପଣ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶିବଙ୍କ ପାଖରେ କ୍ଷୀରରେ ଅଭିଷେକ ଗୁଡ଼ିକ କରାନ୍ତୁ, ଦେଖିବେ ସୁଖ ଶାନ୍ତିର ଯେଉଁ ଅଭାବ ରହୁଛି ସେଥିରେ କିଛି ଆପଣଙ୍କୁ ମିଳିବାର ଯୋଗ ରହିବ। ଏବଂ ମା ଦୁର୍ଗାଙ୍କର ଉପାସନା ସବୁବେଳେ ଆପଣ କରନ୍ତୁ। ଯଦି ବାରମ୍ବାର ଆପଣଙ୍କର ନିଦ୍ରା ଭଙ୍ଗ ହେଉଛି, ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ମଧ୍ୟ ଆପଣ ଦେଖୁଛନ୍ତି, ଏବଂ ଏଥିସହିତ ଆପଣ ଯୋଗ ପ୍ରାଣାୟାମ ଟିକେ କରନ୍ତୁ ମନକୁ ଶାନ୍ତ ରଖିବା ପାଇଁ। ପ୍ରତ୍ୟେକ ଦିନ କିଛି ନା କିଛି ଆଧ୍ୟାତ୍ମିକ ପୁସ୍ତକ ଇତ୍ୟାଦି ପାଠ କରନ୍ତୁ ଏବଂ ହସ ଖୁସିରେ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ କାର୍ଯ୍ୟରେ କିଛି ନା କିଛି ବିଜି ରହିବେ ଦିନ ତମାମ, ଦେଖିବେ ଆପଣଙ୍କର ମାନସିକ ଅବସାଦ ମଧ୍ୟ କିଛି ନା କିଛି କମି ରହିବ। ଆଶା କରେ ଏ କାର୍ଯ୍ୟକ୍ରମରୁ ଆପଣଙ୍କୁ କିଛି ଜ୍ଞାନ ମିଳିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ନିଶ୍ଚିତ ପ୍ରକାରେ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।